ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆସନ୍ତୁ ଜାଣିବା କ'ଣ ଅଛି ଆଜିର ବିଷୟବସ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯଦି ଆପଣମାନଙ୍କର ଜନ୍ମ ଜାତକରେ କୌଣସି ପ୍ରକାର ଗ୍ରହ ପୀଡ଼ା ରହୁଛି, ସେଥିପାଇଁ ଆପଣ କ'ଣ ଦାନ କରିଲେ ସେଇ ଗ୍ରହ ପୀଡ଼ାରୁ ଆପଣ ମୁକ୍ତ ହେବେ। ଏହା ପୂର୍ବରୁ ଏହି ଦାନ କଥାକୁ ନେଇ ମୁଁ ଦୁଇଟି ବିଷୟବସ୍ତୁ ପ୍ରସ୍ତୁତ କରିଥିଲି। ପ୍ରଥମ ବିଷୟରେ ମୁଁ ଆପଣଙ୍କୁ କହିଥିଲି ରବି ଏବଂ ଚନ୍ଦ୍ର ପାଇଁ କ'ଣ ଦାନ କରିବେ। ଦ୍ୱିତୀୟ ବିଷୟରେ କୁହାଯାଇଛି ମଙ୍ଗଳ, ବୁଧ, ବୃହସ୍ପତି ପାଇଁ କ'ଣ ଦାନ କରିବେ। ତ ଆଜି ଆପଣମାନଙ୍କୁ ମୁଁ କହିବି, ଶୁକ୍ର, ଶନି, ରାହୁ, କେତୁ ଏହି ଚାରୋଟି ଗ୍ରହ ଯଦି ଆପଣଙ୍କ ଜନ୍ମ ଜାତକରେ ଖରାପ ଫଳ ଦେଉଥାନ୍ତି, ସେଥିପାଇଁ ଆପଣ କ'ଣ ଦାନ କରିବା ଦରକାର। ତ ଯେଉଁ ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ପ୍ରସ୍ତୁତ କରିଛି, ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ତାର ଲିଙ୍କ ଦିଆଯାଇଛି, ଆପଣ ସେ ଲିଙ୍କରେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଆସନ୍ତୁ, ଆଉ ସମୟକୁ ନଷ୍ଟ ନ କରି ଜାଣିବା ଶୁକ୍ରଙ୍କ ପାଇଁ ଆପଣ କ'ଣ ଦାନ କରିବେ। ନା, ଶୁକ୍ରଙ୍କ ପାଇଁ ଦାନ ବସ୍ତୁ ହେଉଛି ଚିତ୍ରିତ ବସ୍ତ୍ର, ବିଭିନ୍ନ ରଙ୍ଗର ବସ୍ତ୍ର ବା ଧଳା ବର୍ଣ୍ଣର ବସ୍ତ୍ର, ଧଳା ଗାଈ, ହୀରା, ରୂପା କିମ୍ବା ସୁବର୍ଣ୍ଣ ଏବଂ ଉତ୍ତମ ସୁବାସଯୁକ୍ତ ସୁଗନ୍ଧିତ ଅରୁଆ ଚାଉଳ ଇତ୍ୟାଦି ଆପଣ ଶୁକ୍ରଙ୍କ ପାଇଁ ଦାନ କରିପାରିବେ। ତାପରେ ଜାଣିବା ଶନିଙ୍କ ପାଇଁ କ'ଣ ଦାନ କରିବେ। ବିରି ଦାନ କରନ୍ତୁ, ତୈଳ ତେଲ ଦାନ କରନ୍ତୁ, ଇନ୍ଦ୍ର ନୀଳମଣି, ଯାହାକୁ ନୀଲମ ବୋଲି କୁହାଯାଏ ବା ବ୍ଲୁ ସେଫାୟାର, ସେଇ ପଥରଟିକୁ ଦାନ କରନ୍ତୁ, କଳା ରାଶି, କୋଳଥ, ମଇଁଷି ଏବଂ ଲୌହ ଦ୍ରବ୍ୟ କିଛି ଦକ୍ଷିଣା ସହିତ ଆପଣ ଶନିଙ୍କ ପାଇଁ ଏହି ସମସ୍ତ ଦ୍ରବ୍ୟ ଦାନ କରନ୍ତୁ। ତାପରେ ଜାଣିବା ରାହୁଙ୍କ ପାଇଁ କ'ଣ ଦାନ କରିବେ। ଗୋମେଦ, ଘୋଡ଼ା ଦାନ କରନ୍ତୁ, ନୀଳବସ୍ତ୍ର, କମ୍ବଳ ଏବଂ ଲୌହ ପାତ୍ରଯୁକ୍ତ ତିଳ ତୈଳ ରଖି ଦାନ କରନ୍ତୁ ରାହୁ ଗ୍ରହଙ୍କ ପୀଡ଼ା ରକ୍ଷା ପାଇବା ପାଇଁ। ତାପରେ ଆସନ୍ତୁ ଜାଣିବା କେତୁଙ୍କ ପାଇଁ କ'ଣ ଦାନ କରିବେ। ବୈଦୁର୍ଯ୍ୟ, ଯାହାକୁ କ୍ୟାଟ୍ସ I ବୋଲି କୁହାଯାଏ, ବୈଦୁର୍ଯ୍ୟ ରତ୍ନ, ତିଳ ତୈଳ, କମ୍ବଳ, କସ୍ତୁରୀ ଏବଂ ଖଡ଼ଗ, ଅର୍ଥାତ୍ ଖଣ୍ଡା ବା ଛୁରୀ, ଲୌହରେ ପ୍ରସ୍ତୁତ ଖଡ଼ଗ ଦାନ କରନ୍ତୁ କେତୁ ଗ୍ରହଙ୍କର ଦୋଷ ଶାନ୍ତି ପାଇଁ। ତ ଇଏ ଥିଲା ଶୁକ୍ର, ଶନି, ରାହୁ, କେତୁଙ୍କ ପାଇଁ କ'ଣ ଦାନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାର କରନ୍ତୁ ଏବଂ ଯଦି କୌଣସି କଥା ବୁଝିପାରିନଥିବେ, ତେବେ ଆପଣମାନେ ମୋତେ ଯୋଗାଯୋଗ କରି ସେ କଥା ଗୁଡ଼ିକ ବୁଝିପାରିବେ। ବାସ୍ତୁ ବିଚାର ହେଉ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ କୌଣସି କଥା ଯଦି ଆପଣଙ୍କର ଜାଣିବାର ଥାଏ ବା ବିଚାର କରାଇବାର ଥାଏ, ତେବେ ନିଶ୍ଚିତ ଭାବରେ ଯୋଗାଯୋଗ କରି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନେଇଯାଆନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।